ଗୀତକୁ କେତେ ଭଲ ପାଅ ମାମା?
ଗୀତକୁ ବହୁତ ଭଲ ପାଏ ସାର୍ ମୁଁ।
ଆଚ୍ଛା, ତ ଆମେ ଦେଖିବା ତମ ସେ ଅମୃତ ତମ ପାଖରେ କେତେ ଅଛି। କ'ଣ ଗୀତ ନେଇକି ଆସିଛ?
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟି।
ଷ୍ଟାର୍ଟ।
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି।
ପ୍ରଜ୍ଞା ପାରମିତା, ଏ ଗୀତର ସ୍ରଷ୍ଟା ବସିଛନ୍ତି ସେପଟ କଡ଼ରେ।
ଆଜ୍ଞା ସାର୍। ଆଜ୍ଞା।
ତେଣୁ ମୁଁ ଯଦିଓ ଏଇଟା ମୁଁ କମେଣ୍ଟ କରିବା କଥା, ପ୍ରଥମେ ଆମେ ଏ ଗୀତର ସ୍ରଷ୍ଟାଙ୍କ ପାଖକୁ ଯିବା। ସାର୍ କ'ଣ କହୁଛନ୍ତି ତାପରେ ମୁଁ କହିବି।
ଆଜ୍ଞା, ନିହାତି ଭାବରେ।
ମୋ
ସ୍ମୃତିର ଇଏ ହେଉଛି କମ୍ପୋଜିସନ୍ସ ନମିତା ଅଗ୍ରୱାଲଙ୍କର ଆରମ୍ଭ ମୋର ଅଲଗା ଦୁନିଆ ଅଲଗା ଇଣ୍ଡଷ୍ଟ୍ରି ଛାଡ଼ିକିରି କ୍ୟାସେଟ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ସେଇ ଆରମ୍ଭର ଅବସ୍ଥା। ତ ଗୋଟେ ଟ୍ରେଣ୍ଡ ଯେଉଁ ଚାଲିଥିଲା, ଗୋଟେ ଭଜନର ଗୋଟେ ଟିପିକାଲ ଟ୍ରେଣ୍ଡ ଚାଲିଥିଲା, ସେ ଟ୍ରେଣ୍ଡରୁ ବାହାରିକିରି ଗୋଟେ ଅଦର ଟ୍ରେଣ୍ଡ, ମାନେ ଏଇ କମ୍ପୋଜିସନ୍ସ ବି ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ ଯେ ସେ ଯେଉଁ ଡିଭୋସନରେ ଭଜନ ସମ୍ରାଟଙ୍କର ଗୀତ ଥିଲା ବା ଅରବିନ୍ଦ ମୁଦୁଲିଙ୍କର ଗୀତ ଥିଲା, ଇଭିନ୍ ତମର ବି ଗୀତ ଥିଲା, ଗୋଟେ ଡିଭୋସନାଲ ଗୋଟେ ଟିପିକାଲିଟି ସେଥିରେ ଥିଲା। ଏଇ ସମୟ ବେଳକୁ କେମିତି ଗୋଟେ ଇନଷ୍ଟିଙ୍କ୍ଟ, ଜଗନ୍ନାଥଙ୍କ କୃପା, ଗୋଟେ ମଡ଼ର୍ଣ୍ଣ କଣ୍ଟେମ୍ପୋରାରୀ ଟ୍ୟୁନ୍ ଗୋଟେ ଷ୍ଟ୍ରାଇକ୍ କଲା। ତୁଳସୀ ବନରେ ପ୍ରେମ ହେଇଗଲା, କଦମ୍ବ ବନରେ କଟି, ଶୀର୍ଷାନନ୍ଦ ଦାସ କାନୁନଗୋ ତାଙ୍କ ରଚନା ଏଇଟା ଏତେ ବଢ଼ିଆ ଲାଗିଥିଲା। ଯେତେବେଳେ କମ୍ପୋଜିସନ୍ ସରିଗଲା, ଏଭ୍ରିବଡି ୱାଜ୍ ହ୍ୟାପି। ସୀତାବାବୁ ବହୁତ ଖୁସି ହେଲେ, ଏତେ ସୁନ୍ଦର ଗୋଟେ ମେଲୋଡ଼ି। ନମିତା ମ୍ୟାମ୍ ଯେତେବେଳେ ଶୁଣିଲେ ସେ ପୁରା ହଜିଗଲେ। ଏଇଟା ମୋର ସେ ମେମୋରି ମନେ ପଡ଼ୁଛି। ସେଇଠୁ ଆସିଲି ମୁଁ ବର୍ତ୍ତମାନ ତମ କଣ୍ଠରେ ଶୁଣିଲି, ଗୋଟେ ରିପ୍ରଡକ୍ସନ୍ ଶୁଣିଲି, ମୋତେ ଭଲ ଲାଗିଲା।
Thank you sir.
Okay, Namita ମ୍ୟାମ୍ଙ୍କର ସେ ଜୁଆରି, ସେ ଭାବ, ସେ କଥା ମୁଁ କମ୍ପେୟାର କରୁନି, ବଟ୍ ତମେ ତମ ହିସାବରେ ଯାହା ଗାଇଲ ମୋତେ ବହୁତ ଭଲ ଲାଗିଲା।
Thank you so much sir.
ସେଇଥିପାଇଁ ମୁଁ ସ୍ମୃତିକୁ ପଳେଇଲି। ଓକେ।
ପ୍ରଜ୍ଞା, ଭଲ ଲାଗିଲା ମୋତେ ତମ ଗାଇବା ଶୈଳୀ ଭଲ ଲାଗିଲା।
ଆଜ୍ଞା ମ୍ୟାମ୍। Thank you ma'am, thank you.
ତଥାପି ଆଉ ଟିକେ ଟିକେ ଆଉ ନଜର ଦେବ, ଆଉ ଟିକେ ସୁରରେ ପକ୍କା ହେଇ ଆସିବ।
ଆଜ୍ଞା।
ହେଲା, ଭଲ ଲାଗିଲା। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଗୀତ ତୁମେ ତମ ଜଷ୍ଟିସ୍ ତମେ ଦେଇଛ, କିନ୍ତୁ ତମେ ଆଗକୁ ଯାଉଛ ତାହେଲେ ତମକୁ ନିହାତି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ତମ ଗାଇକି ସେଇଟାକୁ ଷ୍ଟ୍ରଙ୍ଗ କରିବ। ହେଲା, କିନ୍ତୁ ତମେ ସବୁ କରିପାରିବ।
ଆଜ୍ଞା ma'am.
ତମ ପାଖରେ ସେ ସବୁ ଅଳଙ୍କାର, ତମ ଗଳାରେ ଯେଉଁ ଅଳଙ୍କାର ଗୁଡ଼ା ଅଛି ନା, ଠିକ୍ ଜାଗାରେ ତମେ ତାକୁ ବାହାର କରୁଛ। ତମର ମୁର୍କିଆ ଗୁଡ଼ାକ ଭାରି ପରଫେକ୍ଟଲି କ୍ଲିନ୍ ହେଉଥିଲା, ସେଇଟା ହିଁ ବେଶୀ ଭଲ ଲାଗିଲା ମୋତେ। okay,
Thank you, thank you ma'am.
ଦେଖ, ତମେ କହିଥିଲ ଆଗରୁ ଯେ ମୁଁ ସଙ୍ଗୀତ ପାଇଁ ବହୁତ କଷ୍ଟ କରୁଛି।
all the best.
କଷ୍ଟ ନ କଲେ ତ କଷ୍ଟ ମିଳେ ନାହିଁ ସମସ୍ତଙ୍କ ପାଇଁ। ଆଉ ତମେ ଯଦି ପ୍ରକୃତରେ ସଙ୍ଗୀତ ପାଇଁ ଷ୍ଟ୍ରଗଲ୍ କରୁଛ ଏବଂ କରୁଥିବ ଏବଂ କରିବାକୁ ଚାହୁଁଛ, ତ ମୁଁ ଯେଉଁ କଥା ଆଗରୁ କହିଲି, ତପସ୍ୟା ନ କଲେ, ସାଧନା ନ କଲେ ସିଦ୍ଧି ମିଳେନି।
ଆଜ୍ଞା।
ଯେଉଁ ଅମୃତ, ସଙ୍ଗୀତର ଯେଉଁ ଅମୃତ ରସ, ସିଏ ଗୋଟେ ଅଲଗା ଜାଗାରେ ଅଛି। ତମେ ସେ ଜାଗାଟାକୁ ଛୁଇଁବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ।
ଆଜ୍ଞା।
କିଏ ସାଙ୍ଗରେ କିଏ ଆସିଛନ୍ତି?
ବାବା ଆସିଛନ୍ତି।
ଠିକ୍ ଅଛି, ଡାକନ୍ତୁ।
ବାବା।
ଆଜ୍ଞା ନମସ୍କାର।
ନମସ୍କାର।
ପ୍ରଜ୍ଞା ପାରମିତାକୁ ଆମେ ଶୁଣିଲୁ ଯେ ସେ କହିଲେ ମୁଁ ବହୁତ କଷ୍ଟ କରୁଛି ଗୀତ ପାଇଁ ବା ବଡ଼ କଷ୍ଟରେ ଆସିଛି।
ଆଜ୍ଞା।
ସେ କଷ୍ଟ କ'ଣ ଆଜ୍ଞା ଆକ୍ଚୁଆଲି?
ଆଜ୍ଞା। ଆଜ୍ଞା, କଷ୍ଟ ବୋଲି କ'ଣ, ମୁଁ ଟିକେ ହେଉଛି ଏକୁଟିଆ ଲୋକ।
ନାଇଁ, ଗୀତ ଗାଇବା ପାଇଁ କ'ଣ କିଏ କିଏ ବିରୋଧ କରୁଛନ୍ତି ବା କିଏ କିଛି କହନ୍ତି କି?
ନା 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 ଆଜ୍ଞା, ଆମର ଘରେ ସମସ୍ତେ ସ୍କୋପ୍ ଦିଅନ୍ତି ତାକୁ।
ନା ବାହାରେ?
ହଁ ଆଜ୍ଞା, ମୋତେ ଦୂର ବାଟ ରହୁଛି ତ, ଗାଁ ଗହଳି ଲୋକ।
ଆପଣ କ'ଣ କରନ୍ତି ଆଜ୍ଞା?
ମୁଁ ଆଜ୍ଞା ଚାଷବାସ ଲୋକ।
ଆଚ୍ଛା, ତ ଆପଣ ଚାଷବାସ ଛାଡ଼ି ତାକୁ ନେଇକି ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ଆପଣଙ୍କୁ।
ଆଜ୍ଞା।
କିନ୍ତୁ ସେ ବଢ଼ିଆ ଗାଉଛି। ଆପଣ ତାକୁ ସବୁବେଳେ ଯେଉଁଟେ ଯେଉଁ ଗୀତ ପ୍ରୋଗ୍ରାମ୍ ଯାହା ହେବ, ଆପଣ ତାକୁ ଟିକେ ପାର୍ଟିସିପେଟ୍ କରିବାକୁ ଛାଡ଼ିବେ।
ଆଜ୍ଞା।
ହେଲା, ଭଲ ଗାଉଛି
ଆଜ୍ଞା, ମୁଁ ତାକୁ ତ ଆଜ୍ଞା ସଦାବେଳେ ଯୁଆଡ଼େ ଯାଉଛି, ମୋତେ ଯେତେ କଷ୍ଟ ପଡ଼ିଲେ ବି ମୁଁ ତାକୁ ଆଜ୍ଞା ନେଉଛି।
ସେ। ସେଇଥିପାଇଁ ଆପଣଙ୍କ କଥା କହିଲା, ବାପା ମୋର ଆଗେ ଫାଷ୍ଟ ମୋର ସପୋର୍ଟ କରନ୍ତି ମୋତେ ମୋ ବାପା।
ଆଜ୍ଞା। ଆଜ୍ଞା, ମୁଁ ତାକୁ ଯେତେ କଷ୍ଟ ପଡ଼ିଲେ ବି ମୁଁ ଆଜ୍ଞା ତାକୁ ନେଇକି ଯାଏ।
ଠିକ୍ ଅଛି ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଝିଅ ତମେ ତମର ଏ ଗୀତର ସ୍ରଷ୍ଟାଙ୍କ ପାଖକୁ ଆସ, ତାଙ୍କର ପାଖରୁ ତମେ ଗ୍ରହଣ କର।
ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଆଚ୍ଛା, ମୁଁ ଆପଣଙ୍କୁ ପ୍ରଜ୍ଞା ଡାକିବି ନା ଲିମା ଡାକିବି?
ଆପଣଙ୍କ ଇଚ୍ଛା, ଯାହା ବି ଡାକିପାରିବେ।
କାହିଁକିନା ସେଇ ଯାତ୍ରାରେ ଆଗେଇ ଆସିଲେଣି। ଯଦି ମେଗା ଅଡ଼ିସନ୍ ମାନେ ଗୋଟେ ପାହାଚ ଆପଣ ଚଢ଼ିଗଲେ, କାରଣ ପ୍ରଜ୍ଞା ଇଣ୍ଡଷ୍ଟ୍ରିରେ ଅଛନ୍ତି, ଲିମା ନାହାନ୍ତି, ତ ପ୍ରଜ୍ଞା କାହିଁକି ଆମେ ଡବଲ ହବା, ଟ୍ରିପଲ୍ ହବା, ଲିମା ଇଆଡ଼କୁ ଚାଲିଯିବା।
ଆଜ୍ଞା, ଠିକ୍ ଅଛି।
ନାଇଁ, ମୁଁ କହୁନି, ସେ ଡିସିଜନ୍ ଆପଣଙ୍କର, ବଟ୍ କଂଗ୍ରାଚୁଲେସନ୍ସ ଆପଣ, All the best mega audition ପାଇଁ।
Thank you so much.
ଆଜି ପାଇଁ ଆପଣଙ୍କୁ congratulations.
Thank you so much.
Thank you so much.
Thank you. ମୁଁ ବି ନମିତା।
କ'ଣ ଗୀତ ଗାଇବ?
ତୁଳସୀ ଲୋ ତୁଳସୀ।
ଗାଇଦିଅ, ଶୁଣିବା, ତାପରେ କଥା ହେବା।
ତୁଳସୀ ଲୋ ତୁଳସୀ, ମୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ।
ଓକେ, ପ୍ରିୟଙ୍କା, ନା ସବୁ ବଢ଼ିଆ ଅଛି।
ଆଜ୍ଞା ସାର୍।
ତମ ପାଖରେ ଯାହା ଭଗବାନ ଦେଇଛନ୍ତି, ଗାଇବା କଳା ଦେଇଛନ୍ତି, କିନ୍ତୁ ସେ ଯେଉଁ ଛୁଇଁବା କଥା ନା, ଯେଉଁ କରେଣ୍ଟଟା ଲାଗିବା କଥା, ସେ କରେଣ୍ଟଟା ଟିକେ ଟିକେ ଛାଡ଼ି ଯାଉଛି ସବୁ ଗୋଟେ ଗୋଟେ ଜାଗାରେ ସବୁ।
ସାର୍, ଥଣ୍ଡା ହେଇଯାଇଛି ଜୋରରେ।
ହଁ, ଥଣ୍ଡା ହେଇଛି, ଥଣ୍ଡାରେ କିଛି କଥା ନାହିଁ, ବଟ୍ ଗାଇବା କଳା ତ ତମ ପାଖରେ ଅଛି, ଭାବ ବି ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
କିନ୍ତୁ ବଡି ଲାଙ୍ଗୁଏଜରେ ଯେଉଁ ଭାବଟା ଅଛି ସେଇଟା ଗଳାରେ ବି ଆସିବା ଦରକାର। ଓକେ, ଫେସିଆଲ ଏକ୍ସପ୍ରେସନରେ ସେ ଭାବଟା ଦେଖାଯାଉଛି, କିନ୍ତୁ ଗଳାରେ ସେ ଭାବଟା କମ୍ ଦେଖାଯାଉଛି।
ଆଜ୍ଞା।
ଓକେ, ରାଜ୍ୟ ସ୍ତରଠୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ବହୁ ଟ୍ୟାଲେଣ୍ଟକୁ ଆମେ ଦେଖିଛେ, କାହାର କଥା କେମିତି, ତ ସେଥିପାଇଁ କିଛି ବଡ଼ କଥା ନାହିଁ। ତମ ପାଖରେ ବହୁତ ମସଲା ଅଛି ଯେ ସଙ୍ଗୀତର କଳା ତମ ପାଖରେ ଭଗବାନ ଦେଇଛନ୍ତି, ମାଜିଲେ ଆହୁରି ବହୁତ ବଢ଼ିଆ ହେବ।
Thank you sir.
ତମକୁ ଆମେ ନିରାଶ କରୁନୁ, ତମକୁ ଷ୍ଟାଣ୍ଡ ବାଇରେ ଆମେ ରଖୁଛୁ।
ଆଜ୍ଞା ସାର୍, thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।